ସୁନା ଭାଙ୍ଗିବ ସବୁ ରେକର୍ଡ, ଆଗକୁ ଦେଢ଼ଗୁଣା ବଢ଼ିପାରେ ଦାମ୍। ଭାରତରେ ଏବେ ବିବାହ ଋତୁ ଆରମ୍ଭ ହୋଇଛି। ସକାଳୁ ସକାଳୁ ପେପରରେ ସୁନା ବୃଦ୍ଧିର ଖବର ଦେଖି ସ୍ୱାମୀଙ୍କୁ ପତ୍ନୀ କହୁଛନ୍ତି, ପୂର୍ବରୁ ସୁନା କିଣିବାକୁ କହୁଥିଲି, ଏବେ ଦେଖ କେତେ ଦାମ୍ ବଢ଼ିଯାଇଛି। ସେ ସମୟରେ କିଣିଥିଲେ ଘରକୁ ଅଧିକ ସୁନା ଆସିଥାନ୍ତା। ଏ ହେଉଛି ସୁନାର ଆକାଶ ଛୁଆଁ ଦାମକୁ ନେଇ ଅଧିକାଂଶ ଘରର କଳି ଝଗଡ଼ାର ନୀତିଦିନିଆ କାହାଣୀ। ବଜାର ବିଶେଷଜ୍ଞଙ୍କ ପୂର୍ବାନୁମାନ, 2026ରେ ମଧ୍ୟ ସୁନା ଓ ରୂପା ଦର ବୃଦ୍ଧି ଜାରି ରହିବ। ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ଦର ବୃଦ୍ଧିର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି। ବିଶେଷ କରି ବିଶ୍ୱରେ ଅନିଶ୍ଚିତତା ଯୋଗୁଁ ସୁନା ଓ ରୂପା ଦର ବଢ଼ିବାରେ ଲାଗିଛି।
ଲଗାତାର ଦର ହ୍ରାସ ପରେ ପୁଣି ଥରେ ସୁନା ରୂପା ଦରରେ ନିଆଁ ଲାଗିଛି। ମଙ୍ଗଳବାର ସୁନା ଦର 8,000 ଟଙ୍କା ବଢ଼ି 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ରୂପା ଦର କେଜି ପିଛା 33,000 ଟଙ୍କା ବଢ଼ି 2,70,000 ଟଙ୍କାରେ ବିକ୍ରି ହୋଇଛି।
गोल्ड और सिल्वर दोनों के ऊपर ये रीजन जा रहा है कि जियो पॉलिटिकल और सिल्वर में भी आज इंडस्ट्रियल यूज इतना बढ़ चुका है कि आज आपने सोलर पैनल में देखो कि ईवी में भी आज जो सिल्वर की मांग बढ़ी है और इन्वेस्टर है जो इन्वेस्टर शेयर बाजार के तरफ से मूव करके आज गोल्ड और सिल्वर में अपनी हर रोज वो लोग बाइंग कर रहे हैं। और एफआईआई कहे कि जो विदेशी इन्वेस्टर है वो भी अभी सिल्वर और गोल्ड में ही इन्वेस्ट कर रहे हैं। इसकी वजह से ये भाव बढ़ने की संभावना है।
କାହିଁକି ବଢ଼ିଛି ସୁନା ରୂପା ଦାମ? ଆଗକୁ ବି ଜାରି ରହିବ ସୁନାର ଚମକ। ଭୂ ରାଜନୈତିକ ସଙ୍କଟ, ଆମେରିକୀୟ ଡଲାରର ଦୁର୍ବଳ ପ୍ରଦର୍ଶନ ଓ ମୂଲ୍ୟବାନ ଧାତୁରେ ନିବେଶ ବୃଦ୍ଧି ସୁନା ବୃଦ୍ଧିର ଅନ୍ୟତମ କାରଣ। ବଜାର ବିଶେଷଜ୍ଞଙ୍କ ପୂର୍ବାନୁମାନ, 2026ରେ ମଧ୍ୟ ସୁନା ରୂପାର ଦାମ ଆହୁରି ଉପରକୁ ବଢ଼ିବ। ସୁନା 10 ଗ୍ରାମର ମୂଲ୍ୟ 2 ଲକ୍ଷ ଟଙ୍କା ଟପିବ, ଆଉ ରୂପା କିଲୋ ଦାମ 5 ଲକ୍ଷ ଟଙ୍କା ଛୁଇଁବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଆଉନ୍ସ ପିଛା $500 ରହିଛି। ଆଗକୁ ସୁନା ଦର ଆଉନ୍ସ ପିଛା $740 ଛୁଇଁପାରେ। ଏଭଳି ହେଲେ ସୁନାର ଦାମ ଦେଢ଼ଗୁଣା ବଢ଼ିଯିବ ବୋଲି ପୂର୍ବାନୁମାନ କରାଯାଉଛି। ପ୍ରଶ୍ନ ଉଠୁଛି, କାହିଁକି ଆକାଶ ଛୁଆଁ ହେଉଛି ସୁନା ଓ ରୂପା ଦାମ? କାହିଁକି ବଢ଼ୁଛି ସୁନାର ଦାମ? ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କ ସୁନା ଅଧିକ କିଣୁଛନ୍ତି। ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ ନିବେଶ ବୃଦ୍ଧି, ବିଶ୍ୱ ବଜାରରେ ଅନିଶ୍ଚିତତା ଓ ଭୂ ରାଜନୈତିକ ସଙ୍କଟ, ବିଶ୍ୱ ବଜାରରେ ଡି-ଡଲାରାଇଜେସନର ପ୍ରଭାବ, ମୂଲ୍ୟବାନ ଧାତୁରେ ନିବେଶକଙ୍କ ଅଧିକ ଆସ୍ଥା, ଏହି ପ୍ରମୁଖ ଚାରି କାରଣ ଯୋଗୁଁ ସୁନା ଓ ରୂପା ଦରରେ ନିଆଁ ଲାଗିଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଯୁଦ୍ଧ ସ୍ଥିତି, ଯୁଦ୍ଧ ଆଶଙ୍କା ନେଇ ରାଷ୍ଟ୍ର ରାଷ୍ଟ୍ର ଭିତରେ ଛକାପଞ୍ଝା ବିଶ୍ୱ ବଜାରକୁ ଅନିଶ୍ଚିତତା ଘେରକୁ ଠେଲି ଦେଇଛି। ତେଣୁ ନିଜ ଅର୍ଥନୈତିକ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣି ମହଜୁଦ ରଖୁଥିବାରୁ ବିଶ୍ୱ ସୁନା ବଜାରର ଦାମ ଏବେ ଉପରକୁ ଯାଇଛି, ସରଗରମ ହୋଇଛି।
ଲଗାତାର 5 ଦିନ ସୁନା ରୂପା ଦର ହ୍ରାସ ପରେ ଅଚାନକ ଫେବୃଆରୀ 3 ତାରିଖରେ ସୁନା ରୂପା ଦର ଉପରମୁହାଁ ହୋଇଛି। ଭାରତ ଉପରୁ ଆମେରିକା ଟାରିଫ ହ୍ରାସ କରିବା ଦୁଇ ଦେଶ ମଧ୍ୟରେ ସକାରାତ୍ମକ ବାଣିଜ୍ୟ ଚୁକ୍ତି ସହିତ ଯୋଡ଼ି ଦେଖାଯାଉଛି।
सभी में प्राइस तो बढ़ता ही रहता है, तो इसमें हम इतना ज़्यादा खरीदने वाले नहीं है कि इसमें बहुत ज़्यादा चेंजेस होने वाला है। वो तो रहता ही है, जो बढ़ता है वो कभी कम नहीं होता, होता है तो बहुत कम, 2-5 हज़ार, ज़्यादा नहीं होता है।
पहले जो आसानी से शादी वगैरह में देने लेने के लिए लेते थे, वो अभी लेना देना बंद है, तो बिजनेस काफ़ी कम है अभी, सिल्वर में भी और गोल्ड में भी। सिल्वर में थोड़ा बढ़ा है इन्वेस्टमेंट के हिसाब से, क्योंकि शॉर्ट टाइम में अगर 3 महीने में डबल से ज़्यादा रेट हो गया, 130 जो था यानी 1,30,000, उसका सीधा 3 लाख ये दो अंदर हो गए। इसलिए लोगों का डिमांड चांदी के प्रति आकर्षण मोह बढ़ गया।
ଗତ କିଛି ବର୍ଷ ହେଲା ସୁନା କେବଳ ଏକ ମୂଲ୍ୟବାନ ଧାତୁ ହୋଇ ରହିନାହିଁ, ବରଂ ବିଶ୍ୱ ରାଜନୀତି, ଯୁଦ୍ଧ ଓ ଆର୍ଥିକ ଅନିଶ୍ଚିତତା ଭିତରେ ସବୁଠୁ ନିରାପଦ ଓ ନିର୍ଭରଯୋଗ୍ୟ ପୁଞ୍ଜି ସାଜିଛି ସୁନା। ବିଶ୍ୱର ନିବେଶକଙ୍କଠାରୁ ଆରମ୍ଭ କରି କେନ୍ଦ୍ରୀୟ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତେ ସୁନାକୁ ଏକ ସୁରକ୍ଷିତ ଆର୍ଥିକ ଗ୍ୟାରେଣ୍ଟି ଭାବେ ଦେଖୁଛନ୍ତି। Bureau report, Kanak news.